ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନିକଟରେ ଥିବା ବାପଟିଷ୍ଟ ଚର୍ଚ୍ଚ ମହାଆଡ଼ମ୍ବରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଇଛି। ଖ୍ରୀଷ୍ଟଧର୍ମ ସମ୍ପ୍ରଦାୟର ଲୋକମାନେ ମିତ ଭାବେ ପାଳନ କରିଛନ୍ତି ବଡ଼ଦିନ। ଚର୍ଚ୍ଚର କର୍ମକର୍ତ୍ତାମାନେ ଉତ୍ସାହର ସହିତ ପ୍ରତିବର୍ଷ ଏହି ପର୍ବକୁ ପାଳନ କରିଥାନ୍ତି। ସବୁ ଧର୍ମର ଲୋକମାନେ ଏଠାକୁ ଆସନ୍ତି। ଚର୍ଚ୍ଚ ପକ୍ଷରୁ କେକ୍ ବଣ୍ଟନ କରାଯାଏ। ଛୋଟ ଛୋଟ ପିଲାମାନେ ଯୀଶୁଙ୍କୁ ଦେଖିବା ସହିତ ସାଣ୍ଟା କ୍ଲଜ୍ ସହିତ ମନଭରି ଖେଳିବା ସହିତ ସେମାନଙ୍କୁ ୱିଶ୍ ଜଣାନ୍ତି। ସାଣ୍ଟା ପିଲାମାନଙ୍କୁ ଚକୋଲେଟ୍ ଦେବା ସହିତ ଆଶୀର୍ବାଦ ଦେଇଥାନ୍ତି। ଆସନ୍ତୁ ଜାଣିବା କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
ଆନନ୍ଦର ପର୍ବ ଆଉ ବର୍ଷରେ ଥରେ ଏଇ ଡିସେମ୍ବର 25ରେ ଆମେ ଖ୍ରୀଷ୍ଟମାସ ପାଳନ କରୁ। ଆଉ ବହୁତ ପିଲାମାନେ ଆସନ୍ତି, ଆମ ସହିତ ଆନନ୍ଦ କରନ୍ତି। ଆମର ସାନ୍ତା କ୍ଲଜ୍ ଆସେ, ସେମାନଙ୍କୁ ସବୁ ଗିଫ୍ଟ ଦିଅନ୍ତି। ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ ଯେ ଆମେ ଏଇ ଯେଉଁ ଜଗତର ମୁକ୍ତିଦାତା ଯିଏ, ଜଗତର ସୃଷ୍ଟିକର୍ତ୍ତା ଆଉ ରକ୍ଷାକର୍ତ୍ତା, ଆମମାନଙ୍କ ପରିତ୍ରାଣକର୍ତ୍ତା ଏଇ ଦିନରେ ଜନ୍ମ ହେଇଥିଲେ। ଏଇଥିପାଇଁ ଆମେ ଏଇ ପର୍ବକୁ ବଡ଼ ଦିନ ବୋଲି କହୁ। ଅନ୍ୟ କୌଣସି ଦିନକୁ ଆମେ ବଡ଼ ଦିନ ପର୍ବ ବୋଲି କହିନଥାଉ ଅନ୍ୟ କୌଣସି ପର୍ବକୁ। ତେଣୁକରି ଆଜି ଆମେମାନେ ବହୁତ ଖୁସି। ଆମେ ଡିସେମ୍ବର 24 ତାରିଖ ରାତିରୁ ତାକୁ ପାଳନ କରୁ। ଆମେ ପ୍ରାର୍ଥନା କରୁ, ଉପାସନା କରୁ, ତାଙ୍କର ଜନ୍ମଦିନ ତାଙ୍କ ଆଗେ ଆହ୍ୱାନ କରୁ, ତାଙ୍କୁ ଉପାସନା କରିକି ଆମେ ଏଇ ପର୍ବଟା ଆରମ୍ଭ କରୁ। ତାପରେ ତା ପରଦିନ ଆମର ମଧ୍ୟ ଯେଉଁଦିନ ଡିସେମ୍ବର 25 ତାରିଖରେ ସକାଳ ମଧ୍ୟ ଆମର ଉପାସନା ହୁଏ। ଆଉ ସନ୍ଧ୍ୟାରେ ଏଇ ପିଲାମାନଙ୍କୁ ଗିଫ୍ଟ ଦେବା ନେବା ହୁଏ। ଆଉ ପିଲାମାନଙ୍କୁ ସାନ୍ତା କ୍ଲୋଜ୍ ଆସିକି ସମସ୍ତଙ୍କୁ ଗିଫ୍ଟ ଦିଏ। ଏଇଭଳିଆ ଆମେ ଆନନ୍ଦ କରୁ ଏଇ ପର୍ବରେ। ଆଉ କାହିଁକିନା ଏଇଟା ହେଉଛି ଆନନ୍ଦର ପର୍ବ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।